ବର୍ତ୍ତମାନ ମୁଁ ଆଜି ପୁରା ଖୁସି। କାହିଁକି ଖୁସି ସେଟା ମୁଁ ପରେ କେବେ କହିବି।
रुको।
ଇଏ ଖାଇବ ମୁଢ଼ି ମିକ୍ସଚର ଘାଣ୍ଟ, ମୁଢ଼ି ମିକ୍ସଚର। ହ୍ୟାଲୋ ଭାଇ, ମୁଁ ଚିତ୍ର ସିଡି ଲାଇଫ୍କୁ ନୂଆ ଏକ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କୁ ସମସ୍ତଙ୍କୁ ସକାଳୁ ସକାଳୁ ଆଉ ଏକ ବ୍ଲଗ୍ରେ ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ବ୍ଲଗ୍କୁ ଦେଖିବା। ଆଜି ପିଲାମାନେ ଦେଖିପାରୁଥିବେ, ପିଲାମାନେ ଏଇଠି ଆଜି ବସିଛନ୍ତି, ସବୁ ପଢ଼ୁଛନ୍ତି। ଏଇଠି ବାହାରେ ଖରାର ମଜା ନେଉଛନ୍ତି ଟିକେ ଟିକେ। ଥୋଡ଼ା ଥୋଡ଼ା ଖରା ହେ, କ'ଣ ଭାଇ, ଥୋଡ଼ା ଥୋଡ଼ା ଖରା ହେ, ଖରାରେ ମଜା ନେଉଛନ୍ତି, ଖରା ଆଉ ଶୀତୁଆ ପାଗ ବୋଲି। ଚାଲନ୍ତୁ ଆଗକୁ ଦେଖିବା ଆଉ କ'ଣ କ'ଣ ହେଉଛି। ବର୍ତ୍ତମାନ ଇଏ ହେଉଛି ଆମର ଗରମ ଗରମ ଭାତ, କେମିତି ବାମ୍ଫ ବାହାରୁଛି ଦେଖିପାରୁଥିବେ। ଇଏ ହେଉଛି ଆମର ଭଜା, ସିଏ ହେଉଛି ଆମର କଲରା ଭଜା। ସାଙ୍ଗକୁ ଆଉ ଗୋଟେ ବଢ଼ିଆ ଆଇଟମ୍ ଗୋଟେ ତିଆରି ହେଇଛି, ଦେଖିବେ। ଆପଣମାନେ ଖାଇଥିବେ କି ନ ଜାଣିନାହିଁ, ଦେଖିପାରୁଥିବେ। ଇଏ ହେଉଛି ଆମର ସାରୁପତ୍ର ଚକଟା, ମାନେ କେଉଁ ଭଳିଆ ପ୍ରୋସେସ୍ରେ ତିଆରି ହେଉଛି। ଖାଇ ଦେଖିବେ ଥରେ, କେମିତି ଲାଗୁଛି ଜାଣିବେ। ତାର ଟେଷ୍ଟ ହେଉଛି ଅଲଗା ପ୍ରକାର। ଆପଣ ତ କେବେ ଖାଇନଥିବେ ସାରୁପତ୍ର ଚକଟା। ଏଇଟା ହେଉଛି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଆଜି ଟିକେ ମୁଣ୍ଡଟା ଟିକେ ବିନ୍ଧା ବିନ୍ଧା କରୁଛି, ଯାହାର ଭଲ ଲାଗୁନାହିଁ ଆଜି। ତେଣୁକରି ଆଜି ମୁଁ ଗାଁ ଆଡ଼େ ଯାଉନାହିଁ। ଆଜି ଖାଇଦେବା, ଟିକେ ରେଷ୍ଟ ନେଇଯିବା। ଆଜି ଟିକେ ଭଲ ଲାଗିଲେ ଯିବା ବୁଲିବା ପାଇଁ ବହୁତ ଆଡ଼େ, ନହେଲେ ନାହିଁ। ଆଉ ଇଏ ହେଉଛି ମୁଢ଼ି ମିକ୍ସଚର୍, ପୁରା ସ୍ପେଶାଲ କରି ଦେବା। ମିକ୍ସଚର୍ ଟିକେ ବି କିଛି ମିଶାଇ ଦେବା। କେତେ ବଢ଼ିଆ ପୁରା ସୋରିଷ ତେଲ, ମୁଢ଼ି ମିକ୍ସଚର୍, ଇଆଡ଼େ ପିଆଜ, ଏ ଲଙ୍କା, ପୁରା ଘାଣ୍ଟଟେ ମସ୍ତ କରି ଘାଣ୍ଟଟେ କରିଦେବା। ତାପରେ ଖାଇବା ପୁରା ସ୍ପେଶାଲ କରିକି। ଚାଲନ୍ତୁ ଖାଇବା, ଦେଖିବା କେମିତି ଟେଷ୍ଟ ଲାଗୁଛି ଦେଖିବା। ପୁରା ଝାକାସ। ପୁରା ମସ୍ତ। ଇଏ ଅଛି ଆମର ଦେଶୀ ଶାଗ। ଏ ଦେଖିପାରୁଥିବେ, ଇଏ କ'ଣ କୁହନ୍ତି, ମାର୍ସି ଶାଗ।
ଅଣ୍ଡା କଟରେ ଯିବି ନାହିଁ।
କାଲି ମୁଇଁ ହାଇ ସେଠି ଏଇ ଧାଡ଼ି ଦଉଥିଲି, ତୁମକୁ ଦେଖିକିରି ପଶିଲା ବେଳେ ତୁମେ ଚୁପ୍ ପଡ଼ିଗଲ।
ଆଉ କାଲି ମେଡ଼ିକାଲରୁ ଫେରିଲା ବେଳେ ମୋତେ ଟିକେ ଅବାଗିଆ ଲାଗୁଥିଲା ବେଳେ ମୁଇଁ ଆଉ ଏଠି ରହିଲିନି, ପାର ହେଇଗଲି।
ଆସିଲ ନାହିଁ ଡାକ୍ତର?
ହଁ, ଆଙ୍କର ଆଉ ଥରେ ସନ୍ଧ୍ୟାବେଳେ ଟିକେ ଭଲ ଲାଗିଲା ଯାଇଥିଲି। ସନ୍ଧ୍ୟାବେଳେ ରାତି ହେଲା ଫେରିଲି ବେଳେ ଆଉ ଫୋନ୍ କଲି ନାହିଁ।
ମୁଁ ବର୍ତ୍ତମାନ ଅଧା ରାସ୍ତାରେ ପହଞ୍ଚିଲିଣି। ବର୍ତ୍ତମାନ ମୁଁ ଜିପିକୁ ଯାଉଛି ଆଉ ରାସ୍ତାର ଏନ୍ଜୟ କରନ୍ତୁ। ରାସ୍ତାର ସୁନ୍ଦର ଦୃଶ୍ୟ। ବୁଲି ବୁଲି ରେ କିସ ହେଲା କହ। ରୋଡ ନାଇଁ ଯାଉଛି ମୁଁ ପଞ୍ଚାୟତକୁ। ଦଉଛି କାଳ ଭତ୍ତା ନାହିଁ ପୁରା ଆଳୁ ଭତ୍ତା। ଦେଖିବା ପାଇଛି ଫାଷ୍ଟ ମାସ। ତମରଟା କେଜାଣି କିସ ହେଲା କି ଜାଣିବା କାଇଁ ଆଉ। ନମସ୍କାର। ଏଇଆଡ଼େ ରୁଷିଆଡ଼େ। ବର୍ତ୍ତମାନ ଆମ ଜିପିର ପାଖାପାଖି ମୁଁ ପହଞ୍ଚିଗଲିଣି। ଦେଖିପାରୁଥିବେ ରାସ୍ତାର ଦୃଶ୍ୟ ସହିତ ପାଖାପାଖି ମୁଁ ହେଇଗଲିଣି। ଚାଲନ୍ତୁ, ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖାଉଛି। ପଳେଇଲିଣି। ବର୍ତ୍ତମାନ ମୁଁ ଆଜି ପୁରା ଖୁସି। କାହିଁକି ଖୁସି ସେଟା ମୁଁ ପରେ କେବେ କହିବି, ଆଜି କିନ୍ତୁ କହିବି ନାହିଁ। ମୁଁ ବର୍ତ୍ତମାନ ଜିପିରୁ ଫେରି ଯାଉଛି ଗାଁକୁ। ଚାଲନ୍ତୁ, ଗାଁକୁ ପହଞ୍ଚିଲା ପରେ ଦେଖାଉଛି। ଆଉ ବାବୁ, ମାଛ କେମିତି ଲାଗୁଛି? ଭଲ ଲାଗୁଛି ନା ନାହିଁ? ଭଲ ଲାଗୁଛି। ମୋର ଏଇଟା ହେଉଛି ଛୋଟ ଟେବୁଲ, ଦେଖିପାରୁଥିବେ। ଏ ଟେବୁଲ ଉପରେ ମୁଁ ବସିକି ଖାଇବି। ଏଟା ହେଲା ମୋର ମିନି ଟେବୁଲ। ଇଏ ହେଉଛି ଆଜି ଆମର କହିବାକୁ ଗଲେ ହେଉଛି ମାଛ ତରକାରୀ, ମାଛ ସାଙ୍ଗକୁ ଇଆଡ଼େ ଭାତ, ଆଳୁ ଭଜା, ଇଆଡ଼େ ଗୋଟେ ଭଲ ମାଛ ଗୋଟେ ବି ହେଇଛି। ସେଇଟା ହେଉଛି, ଇଏ ହେଉଛି ତୁରି ମାଛ। ଖାଇଦେବା। ଇଏ ହେଉଛି ସ୍ପେଶାଲ ଆଇଟମ୍ ଏଟା ହେଉଛି, ବହୁତ ଟେଷ୍ଟି ହେଲା ମୁଣ୍ଡ, ମାଛର ମୁଣ୍ଡ। ପୁରା ଟେଷ୍ଟି ହେଇଛି। ଆପଣମାନେ ଭାବୁଛନ୍ତି ହାତ ଖାଇଲା ମାନେ କଣ୍ଟା, ମୁଁ ଚାମଚରେ କଣ୍ଟା ଲାଗୁଥିବ କି ନାହିଁ ସେଟା ମୁଁ ଜାଣିଛି। ତାଙ୍କର ଦେଖ, ସେମାନେ ମାଛ ଖାଉନାହାନ୍ତି ବୋଲି ଆଳୁ ଭଜା ସହିତ ସେମାନେ ଭାତ ଖାଉଛନ୍ତି। କି ଲାଜର କଥା, କି ଲଜ୍ଜା! ଦତ୍ତ ବାବୁ, ଟିକେ ଅନେଇଲ, କେମିତି ଲାଗିଲା ମାଛଟା? ବାବୁ ତାଙ୍କର ଭାତ ସରିଗଲା, ତରକାରୀ ସରିଗଲା, କିନ୍ତୁ ଭାତ ରହିଯାଇଛି। ଭିଡ଼ିଓ ତ ବହୁତ ଲମ୍ବା ହେଇଗଲାଣି, ଚାଲନ୍ତୁ ଦେଖାବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ,